କଦଲିପାଲୀ ଗାଁରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ମାଓବାଦୀ ଗୁଳି ବିନିମୟ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା କଦଳୀପାଲି ଗାଁର ଜଙ୍ଗଲରେ ଚାଲିଛି ଗୁଳି ବିନିମୟ। ପୁରା ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଖବର ଅନୁଯାୟୀ, ମଙ୍ଗଳବାର ରାତିରେ ପୋଲିସ ପକ୍ଷରୁ ତୁରେକେଲା ଥାନା ମହଖଣ୍ଡ ନିକଟସ୍ଥ କଦଳୀପାଲି ଗାଁରେ ଜଙ୍ଗଲରେ କୁମ୍ବିଂ ଅପରେସନ ଚାଲିଥିଲା। ତେବେ ଜଙ୍ଗଲରେ ପୋଲିସ ଓ ସୁରକ୍ଷା କର୍ମୀଙ୍କ କୁମ୍ବିଂ ଦେଖି ମାଓବାଦୀମାନେ ଗୁଳିମାଡ଼ ଆରମ୍ଭ କରିଥିଲେ, ଯାହାର ଦୃଷ୍ଟ ଜବାବ ଦେଇଥିଲା ପୋଲିସ। ଏବେ ଯାଏ ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି, କିନ୍ତୁ ବର୍ତ୍ତମାନ ଯାଏ କୌଣସି ମୃତାହତର ସୂଚନା ମିଳିଛି। ସେପଟେ ଜଙ୍ଗଲରେ ଗୁଳି ବିନିମୟ ଦେଖି ନିକଟସ୍ଥ ଗାଁମାନଙ୍କରେ ଭୟର ବାତାବରଣ ସୃଷ୍ଟି ହୋଇଛି। କଣ୍ଟାବାଞ୍ଜିରୁ ବିଶିକେଶ ମାଝୀଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।